ବୌଦ୍ଧ ଜିଲ୍ଲାର ଚାରୋଟି ଗାଁରେ ରାଜ୍ୟ ସରକାରଙ୍କର କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ଚେକ୍ଡ୍ୟାମ୍ ସହିତ ହୋଇଛି କେନାଲ ନିର୍ମାଣ। ଫଳରେ ଚାଷ ଜମିକୁ ଜଳସେଚିତ ହୋଇପାରୁଛି। ଦିନ ଥିଲା ଚାଷକୁ ନେଇ ଚିନ୍ତାରେ ରହୁଥିବା ଚାଷୀ ଏଣିକି ବର୍ଷକୁ ଦୁଇଥର ଚାଷ କରିବାକୁ ମନ ବଳାଉଛନ୍ତି।
ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ। ଜିଲ୍ଲାରେ ସେଭଳି ଆଖିଦୃଶିଆ ଜଳସେଚନର ସୁବିଧା ନାହିଁ। ଚାଷ ପାଇଁ କେବଳ ବର୍ଷା ଜଳ ଏକମାତ୍ର ଭରସା। ହେଲେ ଏବେ ଚାଷୀଙ୍କ ଦୁଃଖ ଦୂର ହୋଇଛି। ଜିଲ୍ଲାର ମହାଲିକପଡ଼ା ପଞ୍ଚାୟତର ନୂଆପଡ଼ା ଓ ଘୁମୁରିପଡ଼ାରେ ରାଜ୍ୟ ସରକାରଙ୍କ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଚେକ୍ ଡ୍ୟାମ୍ ଓ କେନାଲ। ପଥର ବନ୍ଧ ନାଳ ଉପରେ ନୂଆପଡ଼ା ଗାଁ ମୁଣ୍ଡରେ 15,24,000 ଟଙ୍କା ଏବଂ ଘୁଙ୍ଗୁରିପଡ଼ା ଗାଁ ତଳ ମୁଣ୍ଡରେ 17,68,000 ଟଙ୍କା ବ୍ୟୟରେ ଦୁଇ ଦୁଇଟି ଚେକ୍ ଡ୍ୟାମ୍ ନିର୍ମାଣ ହୋଇଛି। କେନାଲ ସାହାଯ୍ୟରେ ଚାଷ ଜମିକୁ ପାଣି ଆସୁଥିବାରୁ ଚାଷୀ ଏବେ ଖୁସ୍।
ଏବେ ଚେକ୍ ଡ୍ୟାମ୍ କରିବା ଯୋଗୁଁ ଏବେ ପାଣି ଟିକେ ପାଉଛୁ, ଧାନ ଶହ ଶହ ସବୁ ପାଉଛନ୍ତି। ଆମେ ସବୁ ଘୁମୁରିପଡ଼ା, ହାତୀଗଡ଼, ନୂଆପଡ଼ା ଧାନ ମରିବାର ଚାନ୍ସ ନାହିଁ, ଆଉ ଏବେ ଭଲ ଅଛି।
ଏଇ ପଥର ବନ୍ଧଟା ଚେକ୍ ଡ୍ୟାମ୍ ହେବା ଯୋଗୁଁ ଆମେ କେନାଲ ପାଣି ସୁବିଧାରେ ପାଇପାରିଲୁ ଏବଂ ଧାନ ଚାଷ କରିପାରିଲୁ। ଶହ ଶହ ଏକର ଜାଗା ଚାଷ କରି ଆମେ ଏବେ ଭଲ ଭଲ ଚାଷ କରି ଉପକୃତ ହେଉଛୁ।
କେବଳ ନୂଆପଡ଼ା କି ଘୁଙ୍ଗୁରିପଡ଼ା ନୁହେଁ, ବାଣୀଭୂଷଣପୁର ପଞ୍ଚାୟତର କରଡ଼ାକୋଠାରେ ଦୁଇଟି ଓ ଆଡ଼େଣୀଗଡ଼ ପଞ୍ଚାୟତର କଖାରଫାଳ ଗାଁରେ ଗୋଟିଏ ଚେକ୍ଡ୍ୟାମ୍ ହେବାରୁ ଚାଷୀଙ୍କ ମୁହଁରେ ଫୁଟିଛି ହସ। 60 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ତିନୋଟି ଚେକ୍ଡ୍ୟାମ୍ ଓ କେନାଲ ଦ୍ୱାରା ନୂଆଗାଁ, କରଡ଼ାକୋଠା ଉପର ଗାଁ ଓ କରଡ଼ାକୋଠା ତଳସାହି ମୌଜାର 60 ହେକ୍ଟର ଚାଷଜମି ଜଳସେଚିତ ହୋଇପାରୁଛି। ଚାଷୀଙ୍କ ସାହାଯ୍ୟ ସହଯୋଗ ମିଳିବାରୁ ପ୍ରକଳ୍ପଗୁଡ଼ିକ ସଠିକ୍ ରୂପାୟନ ହୋଇପାରିଥିବା କହିଛନ୍ତି ବିଭାଗୀୟ ସହକାରୀ ଯନ୍ତ୍ରୀ। କେନାଲର ଦୂରତା ବଢ଼ାଇବା ପାଇଁ ସରକାରଙ୍କୁ ଅନୁରୋଧ କରାଯାଇଛି। ଆସନ୍ତା ବର୍ଷ ଅବଶିଷ୍ଟ କାମ କରାଯିବ।
ପାଣି ପ୍ରାୟ 10 ବର୍ଷ ଖଣ୍ଡେ ହେଲା ପାଣି ନାଳରେ ବୋହି ଯାଉଥିଲା। ଏବେ ଏଇ ଡ୍ୟାମ୍ଟା ହେବା ଯୋଗୁଁ ପାଣି ଶହ ଶହ ଏକର ଜାଗାକୁ ପାଣି ମାଡ଼ୁଛି ଆଉ ଭଲ ଚାଷ ହେଇଛି।
ବର୍ତ୍ତମାନ ଆମେ ଯେଉଁ କେନାଲ କରୁଛୁ ନୂଆପଡ଼ା ଘୁଙ୍ଗୁରିପଡ଼ା ଆଡ଼େ, ବର୍ତ୍ତମାନ ସେଇ କେନାଲ ଦ୍ୱାରା ବହୁତ ଚାଷୀ ଉପକୃତ ହୋଇଛନ୍ତି ଏବଂ ସେମାନେ ପାଖାପାଖି ଦୁଇଟା ଚେକ୍ ଡ୍ୟାମ୍ ସେପଟେ 20, ଏପଟେ 20-25 ଏକର ଖଣ୍ଡେ ଚାଷ କରିଛନ୍ତି, ଧାନ ଚାଷ କରିଛନ୍ତି।
ଦୀର୍ଘ ଦିନର ଦାବି ପୂରଣ ହେଲା। ଚଳିତ ବର୍ଷ ଭଲ ଫସଲ ଅମଳ ହେବ। ଏନେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏଠାକାର ଶତାଧିକ ଚାଷୀ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।